Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇଂଲିଶ ବହିଟି। ଇଂଲିଶ ବହିର ପ୍ରଥମ ବିଷୟଟି ହେଉଛି ରନ୍ ରନ୍ ରନ୍, ମାନେ ଦୌଡ଼ ଦୌଡ଼ ଦୌଡ଼। ତ ବିଷୟଟି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ ପଢ଼ିବା ରନ୍ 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 ବିଷୟଟିକୁ। ତ ରନ୍ ରନ୍ ଅର୍ଥ କ'ଣ ନା ଦୌଡ଼ ଦୌଡ଼ ଦୌଡ଼। ବିଷୟଟି ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ କୋଶ୍ଚିନ୍ଟିକୁ ଆଲୋଚନା କରିବା। ତ କ'ଣ ଅଛି ପ୍ରି ରିଡ଼ିଂ କୋଶ୍ଚିନ୍ରେ? ତ ଲେଖନ୍ତୁ, "Look at the title of the poem and guess who runs." କବିତାର ଶିରୋନାମାକୁ ଦେଖ ଏବଂ ଅନୁମାନ କର କିଏ ଦୌଡ଼େ। A child runs. କିଏ ଦୌଡ଼ୁଛି ନା ପିଲାଟି ଦୌଡ଼ୁଛି। Why does, ଦ୍ୱିତୀୟ ପ୍ରଶ୍ନଟି ହେଉଛି, why does she or he runs? ସେ କାହିଁକି ଦୌଡ଼ୁଥିଲା? She or he runs to feel and make merry. Where does, ତୃତୀୟ କୋଶ୍ଚିନ୍ଟା ହେଲା, where does she or he runs? ସେ କେଉଁଠି ସେ ଦୌଡ଼େ? She or he runs away from the city and out of the countryside. ସେ ସହର ଆଉ ରାସ୍ତାର ଗଳିକନ୍ଦିରେ ଦୌଡ଼ୁଥିଲା। Does she or he runs of his her own interest or someone asks him or to run? ସେ କ'ଣ ନିଜ ଇଚ୍ଛାରେ କିମ୍ବା କିଏ ତାକୁ ଦୌଡ଼ିବାକୁ କୁହେ? She or he runs out of his her own interest. ସେ ତା ନିଜ ଇଚ୍ଛାରେ ଦୌଡ଼ୁଥିଲା। Does she or he get pleasure out of running? ସେ କ'ଣ ଦୌଡ଼ିବାରେ ଆନନ୍ଦ ପାଏ? Yes, she or he gets pleasure out of the running. ସେ ଦୌଡ଼ିବାରେ ଆନନ୍ଦ ପାଏ। ଚାଲନ୍ତୁ ପଢ଼ିବା ବିଷୟଟିକୁ। ପ୍ରଥମ ପାଦରେ କ'ଣ ଅଛି ନା କିଏ ଦୌଡ଼ୁଛି ଦେଖୁଛନ୍ତି ନା ପିଲାଟି ଦୌଡ଼ୁଛନ୍ତି ଦେଖୁଛନ୍ତି ନା ନାହିଁ? ତ କେଉଁଠି ଦୌଡ଼ୁଛି ସେ ନା ବର୍ଷା ଟୋପାରେ, ଗଛ ତଳେ, ପାହାଡ଼ କଡ଼େ କଡ଼େ ଏମିତି ସବୁ ଦୌଡ଼ୁଛି। ଦେଖିବା କ'ଣ ଲେଖାଯିବ ଏ ବିଷୟରେ। Away from the city and into the sun, out of the country, run, run, run. Away from the city, ସହରରୁ ଦୂର, and into the sun, ଖରା ପ୍ରାନ୍ତରରେ, out of the country, ମଫସଲ ବାହାରେ, run, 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 ଦୌଡ଼ ଦୌଡ଼ ଦୌଡ଼। ଭଲସେ ବୁଝିପାରୁଥିବେ ପିଲାମାନେ। ଆୱେ ଫ୍ରମ୍ the city ହେଲା ସହରରୁ ଦୂର, ଆଣ୍ଡ ଇଣ୍ଟୁ ଦ ସନ୍ ମାନେ ହେଲା ଖରା ପ୍ରାନ୍ତରରେ, ଆଉଟ୍ ଅଫ୍ the country ହେଲା ମଫସଲ ବାହାରେ, ରନ୍ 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 ମାନେ ଦୌଡ଼ ଦୌଡ଼ ଦୌଡ଼। ସହରରୁ ଦୂର, ଖରା ପ୍ରାନ୍ତରରେ, ମଫସଲ ବାହାରେ, ଦୌଡ଼ ଦୌଡ଼ ଦୌଡ଼। ପୁଣି ଯିବା ଦ୍ୱିତୀୟ ପଦକୁ। କ'ଣ? Run in the raindrops, run beneath the trees, run little race with each little breeze. ମାନେ ହେଲା ରନ୍ ଇନ୍ the ରେନ୍ଡ୍ରପ୍ସ, ଦୌଡ଼ ବର୍ଷା ଟୋପାରେ, ରନ୍ ବିନେଥ୍ ଦ ଟ୍ରିଜ୍, ଦୌଡ଼ ଗଛ ମୂଳରେ, ଗଛର ଛାଇ ତଳେ ଦୌଡ଼, ରନ୍ ଲିଟିଲ୍ ରେସ୍ ମାନେ ଦୌଡ଼ ଅଳ୍ପ ଧୀର ବେଗରେ, ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ମାନେ ତାଳ ଦେଇ କୋମଳ ପବନ ସାଥିରେ ଦୌଡ଼। ବୁଝିପାରୁଥିବେ ପିଲାମାନେ? ତ run down the hill side କ'ଣ? ଦୌଡ଼, run down the hill side, ଦୌଡ଼ ପର୍ବତ ବା ପାହାଡ଼ କଡ଼େ କଡ଼େ। ରନ୍ ଅପ୍ ଦ ଲେନ୍, ଦୌଡ଼ ରାସ୍ତାର ଗଳିକନ୍ଦିରେ। ରନ୍ ଥ୍ରୋ ଦ ମିଡୋ, ଦୌଡ଼ ଘାସୁଆ ପଡ଼ିଆରେ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରିଆସ, ଦୌଡ଼ି ଦୌଡ଼ି ଫେରିଆସ। ତ କ'ଣ କଲା? Run down the hill side, ଦୌଡ଼ ପାହାଡ଼ କଡ଼େ କଡ଼େ। ରନ୍ ଅପ୍ ଦ ଲେନ୍, ଦୌଡ଼ ରାସ୍ତାର ଗଳିକନ୍ଦିରେ। ରନ୍ ଥ୍ରୋ ଦ ମିଡୋ, ଦୌଡ଼ ଘାସୁଆ ପଡ଼ିଆରେ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରିଆସ ଦୌଡ଼ି ଦୌଡ଼ି। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଆନନ୍ଦିତ ହୁଅ। ଅଲ୍ ଥ୍ରୋ ଦ ଡେ, ଦୌଡ଼ ଦିବା ଆଲୋକରେ। ରନ୍ ଟୁ the country, ଦୌଡ଼ ମଫସଲ ଆଡ଼କୁ। ଆୱେ ଆୱେ, ଦୂରକୁ ଦୂରକୁ। ଆଉ ଥରେ କହୁଛି ପିଲାମାନେ ଶୁଣ। Run and be merry, run and be merry ଅର୍ଥାତ୍ ଦୌଡ଼ ଏବଂ ଆନନ୍ଦିତ ହୁଅ। ଅଲ୍ ଥ୍ରୋ ଦ ଡେ, ଦୌଡ଼ ଦିବା ଆଲୋକରେ। ରନ୍ ଟୁ the country, ଦୌଡ଼ ମଫସଲ ଆଡ଼କୁ। ଆୱେ ଆୱେ ଆୱେ। ତ ପିଲାମାନେ ବୁଝିପାରୁଥିବେ ପଦଟି କ'ଣ ନା ସହରରୁ ଦୂର, ଖରା ପ୍ରାନ୍ତରରେ, ମଫସଲ ବାହାରେ ଦୌଡ଼ ଦୌଡ଼।
ପୁଣି Run in the rain drops ମାନେ କ'ଣ ହେଲା ନା ଦୌଡ଼ ବର୍ଷା ଟୋପାରେ, ଦୌଡ଼ ଗଛର ଛାଇ ତଳେ, ଦୌଡ଼ ଅଳ୍ପ ଧୀର ବେଗରେ ତାଳ ଦେଇ କୋମଳ ପବନ ସାଥିରେ। ପୁଣି Run down the hill side, ଦୌଡ଼ ପାହାଡ଼ ବା ପର୍ବତ କଡ଼େ କଡ଼େ। ରନ୍ ଅପ୍ the lane, ଦୌଡ଼ ରାସ୍ତାର ଗଳିକନ୍ଦିରେ। ରନ୍ ଥ୍ରୁ ଦ ମିଡୋ, ଦୌଡ଼ ଘାସୁଆ ପଡ଼ିଆରେ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରିଆସ ଦୌଡ଼ି ଦୌଡ଼ି। ରନ୍ ଆଣ୍ଡ ବି ମେରି, କ'ଣ? ଦୌଡ଼ ଏବଂ ଆନନ୍ଦିତ ହୁଅ। ଦୌଡ଼ ଦିବା ଆଲୋକରେ, ଦୌଡ଼ ମଫସଲ ଆଡ଼କୁ, ଦୂରକୁ ଦୂରକୁ। ଭଲସେ ବୁଝିପାରୁଥିବେ ପିଲାମାନେ। ତ ବିଷୟଟିକୁ ଲେଖିଛନ୍ତି କିଏ ନା ମ୍ୟାରି ଡଣ୍ଟ ଲେଖିଛନ୍ତି। କିଏ ଲେଖିଛନ୍ତି ବିଷୟଟିକୁ ନା ମ୍ୟାରି ଡଣ୍ଟ। କବି କିଏ ନା ମ୍ୟାରି ଡଣ୍ଟ। ତ ଆଶା କରୁଛି ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆସନ୍ତାକାଲି ଆପଣମାନଙ୍କ ସହ ନୂଆ ଭିଡ଼ିଓ ସହ ଦେଖାହେବ। ଆଜି ପାଇଁ ଏତିକି।